ବୌଦ୍ଧ ଟନେଲ ଭିତରର ଭିଡ଼ିଓ। ଟନେଲ ଭିତରେ ଜମି ରହିଛି ପାଣି, ଯାହାଫଳରେ ଘଟଣାସ୍ଥଳରେ ପହଞ୍ଚି ପାରୁନି ଅଗ୍ନିଶମ ଟିମ୍। ନିମ୍ନମାନର କାର୍ଯ୍ୟ ପାଇଁ ଭୁଶୁଡ଼ି ପଡ଼ିଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 4 ନମ୍ବର ଟନେଲ। ଖବର ପ୍ରସାରଣ ହେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ସହିତ ଓଡ୍ରାଫ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲା। ଯାଞ୍ଚ ବେଳେ ଟନେଲରେ ମାଟି ଭୁଶୁଡ଼ିବା କଥା ସ୍ପଷ୍ଟ ହୋଇଛି। 5 ଫୁଟ ଉଚ୍ଚର ପାଣି 50 ଫୁଟ ପର୍ଯ୍ୟନ୍ତ ଭର୍ତ୍ତି ହୋଇ ରହିଛି ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ। ପାଣି ଜମିଥିବାରୁ ନିକଟକୁ ଯିବା ସମ୍ଭବ ହୋଇନଥିଲା। ଟନେଲ ଭୁଶୁଡ଼ିବା ଘଟଣାରେ ସ୍ପଷ୍ଟୀକରଣ ରଖିଛି ଠିକା ସଂସ୍ଥା ଜିଆର୍ଆଇଏଲ୍। କହିଛି, କୌଣସି ଶ୍ରମିକ ନଥିଲେ ଟନେଲରେ, କେବଳ ଡମ୍ପର ସହିତ ଏକ୍ସାଭେଲେଟର ଥିଲା। ସେମାନେ ବି ସୁରକ୍ଷିତ ଭାବରେ ବାହାରକୁ ଆସିଛନ୍ତି। ଘଟଣାରେ କୌଣସି ଶ୍ରମିକଙ୍କର କିଛି ହୋଇନାହିଁ। ଯେଉଁ ମାଟି ଅତଡ଼ା ଖସିଛି, ତାକୁ କାଢ଼ିବା ଏବଂ ରେଷ୍ଟୋରେସନ କରିବା ପାଇଁ 5 ଦିନ ସମୟ ଲାଗିବ ବୋଲି ଠିକା ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି। ବୌଦ୍ଧରେ ଟନେଲ ଭୁଶୁଡ଼ିବା ଘଟଣା। 4 ନମ୍ବର ଟନେଲ ଠିକା ସଂସ୍ଥା ଜିଆର୍ଆଇଏଲ୍ କ୍ୟାମ୍ପରେ ପହଞ୍ଚିଥିଲେ ଇଷ୍ଟକୋଷ୍ଟ ରେଳ ବିଭାଗର ଚିଫ୍ ଇଞ୍ଜିନିୟର ଅଜୟ କୁମାର ସାମଲ। ଟନେଲ ଭୁଶୁଡ଼ିବାକୁ ନେଇ ଠିକା ସଂସ୍ଥାର କର୍ମଚାରୀଙ୍କ ସହିତ ବୈଠକ ହୋଇଥିଲା। କେଉଁ ପରିସ୍ଥିତିରେ କାହିଁକି ଭୁଶୁଡ଼ିଲା ଟନେଲ, ତାକୁ ନେଇ ଚାଲିଛି ଅନୁଧ୍ୟାନ। ପରେ ଟନେଲ ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ଚିଫ୍ ଇଞ୍ଜିନିୟର। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ ବ୍ୟାପିଲା ଡେଙ୍ଗୁ। ଜଣେ 13 ବର୍ଷର ନାବାଳକଙ୍କ ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁର 5 ଜଣ ବ୍ୟକ୍ତି ଡେଙ୍ଗୁରେ ଆକ୍ରାନ୍ତ ହୋଇ ବିଭିନ୍ନ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇବା ପରେ ଗାଁରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ଛତ୍ରପୁର ବ୍ଲକ ମୁନିସିପେଣ୍ଠର ଡାକ୍ତର ସ୍ୱାଧୀନ ରଥଙ୍କ ନେତୃତ୍ୱରେ ଗାଁରେ ଲୋକଙ୍କୁ ସଚେତନ କରାଯାଉଛି। ଗାଁର 5ଟି ସ୍ଥାନରୁ ନମୁନା ସଂଗ୍ରହ କରିଛନ୍ତି ଟିମ୍। ବରଗଡ଼ ଜିଲ୍ଲାରେ ବିକ୍ରି ହେଉଛି ଛତିଶଗଡ଼ ରାଜ୍ୟର ଧାନ। ଦିନ ଦ୍ୱିପହରରେ ମଣ୍ଡିକୁ ପଶୁଛି ଚୋରା ଧାନ। ଯେଉଁ ଚାଷୀଙ୍କ ଧାନ ଜମିରେ ଅମଳ କରିବାରେ ବ୍ୟସ୍ତ ଥିବାବେଳେ ସେହି ଚାଷୀଙ୍କ ନାଁରେ ମଣ୍ଡିରେ ବିକ୍ରି ହେଉଛି ଧାନ। ଏଭଳି ଧାନ ଦୁର୍ନୀତି ଘଟଣା ଦେଖିବା ପାଇଁ ମିଳିଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ମାର୍କେଟ ୟାର୍ଡରେ। କେଉଁଠୁ ଧାନ ଆସିଲା, ମଣ୍ଡିରେ କେମିତି ଚାଲିଛି ଧାନ କିଣାବିକା, ପ୍ରଶାସନ ପାଖରେ ଅଭିଯୋଗ କଲା ପରେ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ସତଲମା ମଣ୍ଡିରେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଏବଂ ଚାଷୀଙ୍କର ଲମ୍ବା ଅଭିଯୋଗ ମଧ୍ୟ ରହିଥିଲା। କୋଭିଡକୁ ନେଇ ଆସନ୍ତାକାଲି ସ୍ୱାସ୍ଥ୍ୟ ବିଭାଗର ଜରୁରୀ ବୈଠକ ବସିବ। ଦିନ 12ଟାରେ ସବୁ ରାଜ୍ୟର କୋଭିଡ ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ ବସିବ। ଏବେ ଦେଶରେ କୋଭିଡ ସଂଖ୍ୟା 1000 ଟପିଲାଣି। ଆସନ୍ତାକାଲି ଦିନ 12ଟା ସମୟରେ ସବୁ ରାଜ୍ୟ ସହିତ କୋଭିଡ ସ୍ଥିତି ନେଇ ବୈଠକ ନେବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଭିଡ ସ୍ଥିତି ନିୟନ୍ତ୍ରଣରେ ଅଛି। ଯେଉଁ ଦୁଇଟି ଭାରିଆଣ୍ଟ କେନ୍ଦ୍ର ସରକାର କହୁଛନ୍ତି, ତାହା ଏତେ ମାରାତ୍ମକ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଓଡ଼ିଶାରେ ଏବେ ସୁଦ୍ଧା ଗୋଟିଏ ପଜିଟିଭ୍ କେସ୍ ବାହାରିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ପରିବାରର ଅନ୍ୟ କାହାର ଲକ୍ଷଣ ନାହିଁ। ଗାଇଡଲାଇନ୍ ପରିବର୍ତ୍ତନ ହୋଇଛି। ଲକ୍ଷଣ ନଥିଲେ ପରିବାର ଲୋକଙ୍କ ଟେଷ୍ଟ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ର, ଆଇସିଏମ୍ଆର୍, WHO ସହିତ ସମ୍ପର୍କରେ ଅଛି। ବ୍ୟସ୍ତ ହେବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭଦ୍ରକ ରେଳବାଇ ପୋଲିସ ପକ୍ଷରୁ ରେଳ ସ୍କ୍ରାପ୍ ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ଗିରଫ କରି ଥାନାରେ ଅଟକ ରଖାଯାଇଛି। ସ୍ଥାନୀୟ ବାଉଦପୁର ରେଳ ଷ୍ଟେସନର ସ୍କ୍ରାପ୍ ଗୋଦାମରୁ ଏହି ସାମଗ୍ରୀ ଚୋରି କରି ରେଳ ଧାରଣାର କଡ଼େ କଡ଼େ ଥିବା ରାସ୍ତା ନିକଟସ୍ଥ ଘାସ ବଣରେ ଲୁଚାଇଥିବା ବେଳେ ରେଳବାଇ ପୋଲିସ ତାହା ଜବତ କରିଛି। ଗିରଫ ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ଭଦ୍ରକ ସହରାଞ୍ଚଳ ଥାନା ଅର୍ପିତାବିନ୍ଧା ଗାଁର ହୋଇଥିବା ବେଳେ ଆଉ ଜଣେ ଗ୍ରାମାଞ୍ଚଳ ଥାନା ଦରଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଯୁବକମାନେ ରେଳବାଇ ପୋଲିସ ଆଖିରେ ଧୂଳି ଦେଇ ରେଳବାଇର ସ୍କ୍ରାପ୍ ଗୋଦାମରୁ ସାମାନ ଚୋରି କରି କବାଡ଼ିବାଲାଙ୍କୁ ବିକ୍ରି କରିଥାନ୍ତି। ତେବେ ରେଳବାଇ ପୋଲିସ ପକ୍ଷରୁ ଏନେଇ ଅଧିକ ଖୋଲତାଡ଼ ଆରମ୍ଭ ହୋଇଛି। ପୁଣି ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆଜି ଯାଏଁ ଯାହାକୁ ପ୍ରକ୍ସି ୱାର୍ କହୁଥିଲେ, ମେ 6 ପରେ ଆଉ ପ୍ରକ୍ସି ୱାର୍ କହିବାର ଭୁଲ କରିବିନି। ଆତଙ୍କବାଦୀଙ୍କୁ ନେଇ ଖୋଲାଖୋଲି ଯୁଦ୍ଧ କରିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ଜାତୀୟ ମର୍ଯ୍ୟାଦା ଦେଇଛି ପାକିସ୍ତାନ। ଆତଙ୍କବାଦୀଙ୍କ କଫିନରେ ପାକିସ୍ତାନର ପତାକା ଲଗାଯାଇଛି। ତାଙ୍କ ସେନା ଆତଙ୍କବାଦୀଙ୍କୁ ସଲାମ କରୁଛି। ଏହା ସ୍ପଷ୍ଟ କରୁଛି ଯେ ଏହା ପ୍ରକ୍ସି ୱାର୍ ନୁହେଁ, ଏହା ଆତଙ୍କବାଦୀଙ୍କୁ ନେଇ ପାକିସ୍ତାନର ସୁଚିନ୍ତିତ ଚାଲ। ମୋଦି କହିଛନ୍ତି, ପାକିସ୍ତାନ ଜାଣିଛି ଆମଠୁ କେବେ ଜିତିପାରିବ ନାହିଁ। ପାକିସ୍ତାନକୁ ତିନିଥର ଧୂଳି ଚଟାଇଛନ୍ତି ଭାରତୀୟ ସେନା। ଆତଙ୍କବାଦର କଣ୍ଟାକୁ କାଢ଼ିବା ପାଇଁ ହିଁ ପଡ଼ିବ। ଆମ ସେନା 22 ମିନିଟ୍ରେ ପାକିସ୍ତାନର ଅନେକ ଟେରର କ୍ୟାମ୍ପ ନଷ୍ଟ କଲେ। ସବୁକିଛି କ୍ୟାମେରା ସାମ୍ନାରେ ହୋଇଛି, ଯେମିତିକି ଆଉ କେହି ପ୍ରମାଣ ମାଗିବେ ନାହିଁ। ଆହୁରି ମୋଦି କହିଛନ୍ତି, ସ୍ୱାଧୀନତା ପରଠାରୁ ଆମେ ପାକିସ୍ତାନର ଆତଙ୍କବାଦକୁ ଭୋଗୁଛୁ। ସର୍ଦ୍ଦାର ପଟେଲଙ୍କ କଥା ମାନିଥିଲେ ଏଭଳି ହୋଇନଥାନ୍ତା। ପିଓକେ ପୁନର୍ଦଖଲ ଯାଏଁ ସେନାକୁ ଆଗକୁ ଯିବା ପାଇଁ ଚାହୁଁଥିଲେ ପଟେଲ, କିନ୍ତୁ ତାଙ୍କ କଥା ଶୁଣାଗଲାନି, ଯାହାର ଫଳ ଆମେ ଭୋଗୁଛେ। ପହଲଗାମକୁ ପୁଣି ପର୍ଯ୍ୟଟକ ଫେରାଇ ଆଣିବା ପାଇଁ ପ୍ରୟାସ। ପହଲଗାମରେ କ୍ୟାବିନେଟ୍ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା। ପହଲଗାମ କ୍ଲବ ଏବଂ କନଭେନସନ ସେଣ୍ଟରରେ ବସିଥିଲା ବୈଠକ। କ୍ୟାବିନେଟ୍ ବୈଠକରେ ସାମିଲ ହୋଇଥିଲେ ଜାମ୍ମୁ ଏବଂ କାଶ୍ମୀରର ମନ୍ତ୍ରୀ। ପୁଣି ପର୍ଯ୍ୟଟକଙ୍କୁ ଫେରାଇ ଆଣିବା ପାଇଁ ବୈଠକରେ ହୋଇଛି ଆଲୋଚନା। ବୈଠକରେ ପର୍ଯ୍ୟଟନ ବିଭାଗ ସହିତ ଜଡ଼ିତ ବ୍ୟକ୍ତିବିଶେଷକୁ ଆମନ୍ତ୍ରଣ କରାଯାଇଛି। କିଭଳି ପୁଣି କାଶ୍ମୀରକୁ ପର୍ଯ୍ୟଟକ ଆସିବେ, ସେମାନଙ୍କ ସୁରକ୍ଷା ନେଇ ଆଲୋଚନା ହୋଇଛି। ଏପ୍ରିଲ 22 ପହଲଗାମ ଆକ୍ରମଣ ପରେ ବନ୍ଦ ରହିଛି କାଶ୍ମୀରର ପର୍ଯ୍ୟଟନ। ସୁରକ୍ଷା କାରଣରୁ ଜାମ୍ମୁ ଏବଂ କାଶ୍ମୀରର ଅଧା ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଛି। ସେପଟେ ପହଲଗାମରେ ଗଲ୍ଫ ଖେଳିଛନ୍ତି ଫାରୁକ ଅବଦୁଲ୍ଲା।
ଚାଞ୍ଚଲ୍ୟ, ଜୀବନ ହାରିଲେ ଗୋଟିଏ ପରିବାରର 7 ଜଣ। ହରିୟାଣା ପଞ୍ଚକୁଲାରେ ଅଭାବନୀୟ ଘଟଣା। ମୃତକମାନେ ଉତ୍ତରାଖଣ୍ଡର ବାସିନ୍ଦା। ବାଗେଶ୍ୱର ଧାମକୁ ପ୍ରବଚନ ଶୁଣିବା ପାଇଁ ଆସିଥିଲେ ସମସ୍ତେ। ଋଣଗ୍ରସ୍ତ ହୋଇ ପରିବାର ସମସ୍ତେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଉତ୍ତରାଖଣ୍ଡର ଡେରାଡୁନର ବାସିନ୍ଦା ପ୍ରବୀଣ ମିତ୍ତଲ ତାଙ୍କ ବାପା ମା, ପତ୍ନୀ ଏବଂ ଦୁଇ ଝିଅ ଏବଂ ପୁଅଙ୍କୁ ନେଇ ପଞ୍ଚକୁଲାର ବାଗେଶ୍ୱର ଧାମକୁ ହନୁମାନ କଥା ପ୍ରବଚନ ଶୁଣିବା ପାଇଁ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ପରେ ସେମାନେ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ଋଣଗ୍ରସ୍ତ ହୋଇ ପୁରା ପରିବାର ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଗତ ରାତିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପଞ୍ଚକୁଲାର ସେକ୍ଟର 27 ଅଞ୍ଚଳରେ ଗାଡ଼ି ପାର୍କ କରି ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଥିଲେ। ସ୍ଥାନୀୟ ଲୋକମାନେ ଏହି ପାର୍କିଂ ଗାଡ଼ିକୁ ଦେଖି ସନ୍ଦେହ ଉପୁଜିବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରର ଡୋର୍ ଭାଙ୍ଗିବା ପରେ ସେମାନଙ୍କୁ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ହସ୍ପିଟାଲରେ ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପଞ୍ଚକୁଲାର ଏକ ଘରୋଇ ହସ୍ପିଟାଲରେ ପୋଷ୍ଟମର୍ଟମ ପାଇଁ 7 ଜଣଙ୍କ ମୃତଦେହ ପଠାଯାଇଛି। ଭାରତ ସହିତ କଥାବାର୍ତ୍ତା କରିବେ ସରିଫ। ଭାରତ ସହିତ କଥାବାର୍ତ୍ତା ପାଇଁ ଅନୁରୋଧ କଲେ ଶାହବାଜ ସରିଫ। ଇରାନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଦେଇଛନ୍ତି ବୟାନ। ଇରାନ ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଛନ୍ତି ଶାହବାଜ। ଭାରତ ସହିତ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଆଉ ଏପଟେ ପାକିସ୍ତାନର ଯୁବଗୋଷ୍ଠୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେସେଜ। ପ୍ରଥମ ଥର ପାଇଁ ମୋଦି ଏମିତି ଡାଇରେକ୍ଟ ମେସେଜ ଦେଇଛନ୍ତି। ନିଜ ଭବିଷ୍ୟତକୁ ନିଜେ ବାଛ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପାକ୍ ସରକାର ଏବଂ ସେନା ଆତଙ୍କବାଦଙ୍କ ଛତ୍ରଛାୟା ତଳେ ରହିଛି। ସମସ୍ତେ ପାକିସ୍ତାନ ଯୁବଗୋଷ୍ଠୀ ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ଆତଙ୍କବାଦ ରୋଗରୁ ମୁକ୍ତି ପାଇଁ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରୁଟି ଖାଇ ହସ ଖୁସିରେ ରୁହ, ନହେଲେ ମୋର ଗୁଳି ତ ଅଛି। ଭୁଜର କାର୍ଯ୍ୟକ୍ରମରେ ଏଭଳି କିଛି ଢଙ୍ଗରେ ପାକିସ୍ତାନକୁ ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ରିଟେନରେ ବଡ଼ ଦୁର୍ଘଟଣା। ଭିଡ଼ ଭିତରକୁ ଅଚାନକ ଧସେଇ ପଶିଲା କାର୍। ଫୁଟବଲ ପରେଡ ବେଳେ ମାଡ଼ିଗଲା କାର୍। 47ରୁ ଅଧିକ ଆହତ। ଆହତଙ୍କ ଭିତରେ 4 ଜଣ ଶିଶୁ ଅଛନ୍ତି। କାର୍ ଚାଳକଙ୍କୁ ଗିରଫ କରି ଲିଭରପୁଲ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ନଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ କେୟାର ଷ୍ଟାର୍ମର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରିଟେନର ଲିଭରପୁଲ ସହରରେ ଏଭଳି ଅଘଟଣ ଦେଖିବା ପାଇଁ ମିଳିଛି। ପ୍ରିମିୟର ଲିଗ୍ର ଟ୍ରଫି ଜିତିବା ଖୁସି ପାଳନ କରୁଥିବା ସମୟରେ ଫ୍ୟାନ୍ଙ୍କ ଭିଡ଼ ଭିତରକୁ ହଠାତ୍ କାର୍ଟି ପଶି ଆସିଥିଲା। ଅତି କମ୍ରେ 47 ଜଣ ଲୋକ ଏହାର ଶିକାର ହୋଇଛନ୍ତି। ପରେ କାର୍ ଚାଳକଙ୍କୁ ପୋଲିସ ଗିରଫ କରି ଦୁର୍ଘଟଣାର କାରଣ ଜାଣିବା ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଗାଡ଼ି ଚାଳକ ଜଣକ 53 ବର୍ଷୀୟ ଲିଭରପୁଲର ବାସିନ୍ଦା ବୋଲି ସୂଚନା ମିଳିଛି। ଯାହାପରେ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଜି ସାର୍ଥକରେ ରଜ କୁଇନ୍ 2025ର ଗାଲା ରାଉଣ୍ଡ ଆକର୍ଷିତ କରୁଛି ଦର୍ଶକଙ୍କୁ। ବିଗତ 13 ବର୍ଷ ଧରି ଏହି ଶୋ ଓଡ଼ିଶାରେ ଢେର ପ୍ରଶଂସା ସାଉଁଟିଛି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅନେକ ବଛା ବଛା ଅଭିନେତ୍ରୀ ଏହି ରିଆଲିଟି ଶୋ ଜରିଆରେ ଦେଇ ବାହାରିଛନ୍ତି। ପ୍ରତିବର୍ଷ ଭଳି ଅନେକ ଆଶାୟୀ ପ୍ରାର୍ଥୀ ଏହି ଶୋରେ ଭାଗ ନେଇ ଅଡିସନ୍ ରାଉଣ୍ଡରୁ ଆଗକୁ ଆସି ଗାଲା ରାଉଣ୍ଡରେ ପହଞ୍ଚିଛନ୍ତି। ଚଳିତ ବର୍ଷ ରଜ କୁଇନ୍ର ଗାଲା ରାଉଣ୍ଡରେ ପ୍ରତିଯୋଗୀମାନେ ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ଏବଂ ଆକର୍ଷଣୀୟ ପର୍ଯ୍ୟାୟ ମାଧ୍ୟମରେ ଆଗକୁ ବଢ଼ିବେ। ସବୁ ପର୍ଯ୍ୟାୟରେ ନିଜର ଚତୁରତା, ବୁଦ୍ଧିମତ୍ତା ଏବଂ କୌଶଳର ପରିଚୟ ଦେଖାଇ ପ୍ରତିଯୋଗୀମାନେ ଜଜ୍ମାନଙ୍କୁ ଆକର୍ଷିତ କରିବା ସହିତ ଗ୍ରାଣ୍ଡ ଫିନାଲେ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ। ଦର୍ଶକମାନେ ସବୁ ରାଉଣ୍ଡରେ ଭରପୁର ମନୋରଞ୍ଜନ ପାଇବା ସହିତ ନିଜ ନିଜ ପସନ୍ଦିତ ପ୍ରତିଯୋଗୀମାନଙ୍କୁ ସମର୍ଥନ ଦେବା ପାଇଁ ଅନୁରୋଧ କରିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ପ୍ରତୀକ ସିଂ। ମେଣ୍ଟର ଭାବରେ ଓଲିଉଡ୍ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠିତ କଳାକାର ଦିବ୍ୟା, ସୂର୍ଯ୍ୟମୟୀ, ଅନିଶା ଏବଂ ଅନୁଭା ବାଛି ସାରିଛନ୍ତି ତାଙ୍କର ନିଜ ନିଜର ଟିମ୍। ଚଳିତ ବର୍ଷ ଜଜ୍ ଭାବରେ ନଜର ଆସିଛନ୍ତି ଲିପି ମହାପାତ୍ର, ଶ୍ରୀତମ ଦାସ ଏବଂ ଦେବାଶିଷ ପାତ୍ର।